ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 368 ଆଉ ମୃତ୍ୟୁ 7। ଭାରତରେ ପହଞ୍ଚିଲା କୋଭିଡ ଟିକା ସ୍ପୁଟନିକ୍ ଭି। ପୁନେରେ ହେବ ଏହାର ମାନବ ପରୀକ୍ଷଣ। ଅଭିନେତା ମନିସ ପଲ୍ କରୋନା ପଜିଟିଭ। ଆଜି ସଶସ୍ତ୍ର ବାହିନୀ ପତାକା ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶର ସାର୍ବଭୌମତ୍ୱ ସୁରକ୍ଷା ପାଇଁ ସଶସ୍ତ୍ର ବାହିନୀର ନିସ୍ୱାର୍ଥପର ବଳିଦାନ ସର୍ବଦା ସ୍ମରଣୀୟ ବୋଲି ସେ ସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଆଗ୍ରା ମେଟ୍ରୋ ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ କେନ୍ଦ୍ର ଆବାସ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବହୁ ଗଣମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆତଙ୍କବାଦୀ ଯୋଜନାକୁ ପଣ୍ଡ କଲା ଦିଲ୍ଲୀ ପୋଲିସ। ଆଜି ଦିଲ୍ଲୀର ସ୍ପେଶାଲ ସ୍କ୍ୱାଡ ସକରପୁର ଅଞ୍ଚଳକୁ ଘେରାଉ କରି ଆତଙ୍କବାଦୀ ଉପରେ ଗୁଳି ବିନିମୟ କରିଥିଲେ। 5 ଜଣ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ବହୁ ପରିମାଣର ମାରଣାସ୍ତ୍ର ଜବତ କରିଛନ୍ତି। ଗିରଫ ଆତଙ୍କବାଦୀମାନଙ୍କ ମଧ୍ୟରୁ 2 ଜଣ ପଞ୍ଜାବର ଏବଂ 3 ଜଣ କାଶ୍ମୀରର ବୋଲି ସୂଚନା ମିଳିଛି। ତେବେ କେଉଁ ସଂଗଠନ ସହିତ ଜଡ଼ିତ ତାହା ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବଲାଙ୍ଗୀର କୁଜେନପାଲିର ବିଶିଷ୍ଟ ଗୀତିକା ନେତ୍ରାନନ୍ଦ ବାରିକଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ସରକାରୀ ଡାକ୍ତରଖାନାରେ ପ୍ରସୂତିଙ୍କୁ ଦେବାକୁ ହୁଏ ଲାଞ୍ଚ। ଏଭଳି ଲାଞ୍ଚ କାରବାରକୁ ନେଇ ରାଜ୍ୟରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଥିବା ବେଳେ ପୁରୀର ଏହି ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇ ଭାଇରାଲ ହେବାରେ ଲାଗିଛି। ଅଙ୍ଗନବାଡ଼ି ଶିଶୁକୁ ନିମ୍ନମାନର ଜୋତା, ମୋଜା ଓ ସ୍ୱେଟର, ଏଭଳି ଅଭିଯୋଗ ଆସି ପହଞ୍ଚିଛି ବଲାଙ୍ଗୀର ଜିଲ୍ଲାର। ବଲାଙ୍ଗୀର ଜିଲ୍ଲା ନୀଳଗିରି ବ୍ଲକରେ ଏହି ସାମଗ୍ରୀ ଗୁଡ଼ିକ କିଣାରେ ମହାଦୁର୍ନୀତି ହୋଇଥିବା କଥା ଅଭିଯୋଗ ହେଇଛି। ଏହି ଅଭିଯୋଗକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଚିଠି ମାଧ୍ୟମରେ ଅଞ୍ଚଳବାସୀ ଲେଖି ଜଣାଇଛନ୍ତି। ବ୍ରହ୍ମପୁର ସାଉଥକୋ ଦୁର୍ନୀତିର ଗନ୍ତାଘର କୁହାଯାଉଛି। ଏହି ଗନ୍ତାଘରେ ଏତେ ଦୁର୍ନୀତିର ପେଢି ଭରି ରହିଛି, ଖୋଲିବାକୁ ସାହସ ପାଉନାହାନ୍ତି କେହି। ଦେଶର ପ୍ରତିରକ୍ଷା ବିଭାଗକୁ ମଧ୍ୟ ଅଜସ୍ର ଠକିଛି ଏହି ବିଭାଗ। ହେଲେ ବିଭାଗୀୟ ଅଧିକାରୀଙ୍କ ଏଥିପ୍ରତି ନିଷ୍ଠା ନାହିଁ କିମ୍ବା ସରକାରଙ୍କ ଲଗାମ ନାହିଁ, ଯାହାରି ଫଳରେ ଏବେ କଥା ଯାଇ ପହଞ୍ଚିଛି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ। ଏହି ବିଭାଗର ବାବୁମାନଙ୍କ ବିରୁଦ୍ଧରେ ଦାୟର ହୋଇଛି ଭିନ୍ନ ଭିନ୍ନ ମାମଲା। ତେଲୁଗୁ ଆକ୍ଟର ବିଜୟ ଶାନ୍ତି ଆଜି ବିଜେପି ଦଳରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଦଳରେ ସାମିଲ ହେବା କଥା ସେ ପ୍ରକାଶ କରିଛନ୍ତି। ଆସନ୍ତା 8 ତାରିଖ ଦିନ ହେବାକୁ ଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇଲା ଗଞ୍ଜାମ ଓକିଲ ସଂଘ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଲଗାତାର ହୋଇ ଆସୁଥିବା ବୁଝାମଣା ବିଫଳ ହେବା ପରେ ଆସନ୍ତା 8 ତାରିଖ ଦିନ ଦେଶବ୍ୟାପୀ କୃଷକ ଆନ୍ଦୋଳନ କରିବେ ବୋଲି ଘୋଷଣା କରିବା ପରେ ବ୍ରହ୍ମପୁର ଓକିଲ ସଂଘର ଅଧ୍ୟକ୍ଷ ଭଗବାନ ସାହୁ ତାଙ୍କ ପ୍ରତିକ୍ରିୟାରେ ସଂଘ ସମର୍ଥନ କରିବ ବୋଲି ପ୍ରକାଶ କରିଛନ୍ତି। ଗୁଗଲ୍ ମିଟ୍ରେ ସାହିତ୍ୟ ଆସର। ଗତକାଲି ବ୍ରହ୍ମପୁର ତ୍ରିଧାରା ସାହିତ୍ୟ ସଂସଦ ଗୁଗଲ୍ ମିଟ୍ରେ ମାସିକ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। କାବ୍ୟ, କବିତା ଓ ସାହିତ୍ୟ ପ୍ରେମୀମାନେ ଏହି ଆସରରେ ଯୋଗଦେଇ ନିଜ ନିଜର କାବ୍ୟ କବିତା ପାଠ କରିବା ସହ ଭାବର ଆଦାନ ପ୍ରଦାନ କରିଛନ୍ତି। ସଂଘର ସଂସଦର ସମ୍ପାଦକ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ଏହି କାର୍ଯ୍ୟକ୍ରମ ପାଇଁ ଖୁବ୍ ଆନନ୍ଦିତ ଥିବା କଥା ପ୍ରକାଶ କରିଛନ୍ତି। କଥାରେ ଅଛି, ଯାହାକୁ ଯେମିତି ସଜ ସିଏ ସେମିତି ଭଜ। ଏହି ନୀତିରେ ଚାଲିଛି ରାଜ୍ୟର ଶାସନ। କେଉଁଠି ଲିଟରଟିଏ ମଦ ପାଇଁ ପୋଲିସଠୁ ନିଷ୍ଠୁର ମାଡ଼ ଖାଇ ବନ୍ଧା ହୋଇ ଜେଲ୍ ଯାଉଛନ୍ତି ସନ୍ଦିଗ୍ଧ ତ କେଉଁଠି ଅମାପ କେଜି କେଜି ସୁନା ଭଣ୍ଡାର ଘରୁ ବାହାରିଲା ଭଳି କାର ଭିତରୁ ବାହାରୁଥିବା ବେଳେ ତାକୁ ପଡୁଛି ଜୋରିମାନା। ମନ୍ତ୍ରୀ ବିଧାୟକଙ୍କର ଚେଲାମାନେ ନିରୀହ ଗରିବଙ୍କଠୁ କୋଟି କୋଟି ଟଙ୍କା ଲୁଟି କରୁଥିବା ବେଳେ ନେତାଙ୍କୁ ଜେଲ୍, କୁଜି ନେତାଙ୍କୁ ସୁରକ୍ଷା। ଦେଶର କେଉଁ ଦଣ୍ଡବିଧାନ ଆଇନରେ ଏତେ ଗୁଡ଼ାଏ ନିୟମ ଲେଖା ଅଛି, କେହି ପଢି ପାରିଲେ ନାହିଁ। କିଛି ହାତ ଗଣିତର ବାବୁମାନେ ସେହି ପାଠଟିକୁ ପଢି କାର୍ଯ୍ୟରେ ଲଗାଉଛନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଅଞ୍ଚଳର ଗରିବ ଲୋକଙ୍କଠୁ ଲୁଟିବା ବେଳେ ସାହାରା ଥିଲେ ନେତା। ନେତାଙ୍କୁ ପଦାରେ ପକାଇ ରାଧେ ରାଧେ ନୀତିରେ କୁଜି ନେତା ଏବେ ପାଉଛନ୍ତି ସୁରକ୍ଷା। କାହା ସ୍ୱାର୍ଥରେ ଏଭଳି ନୀତି ଚାଲିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଗତକାଲି ଶହୀଦ ସ୍ୱାସ୍ଥ୍ୟକର୍ମୀ କରୋନା ଯୋଦ୍ଧାଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଏନ୍ଜିଓ ହଲଠାରେ ଆୟୋଜିତ ଏହି ସଭାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର, ଜିଲ୍ଲା ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମ ପରିଚାଳକ ଶ୍ୟାମସୁନ୍ଦର ତ୍ରିପାଠୀ, ସ୍ୱାସ୍ଥ୍ୟକର୍ମୀ ସଂଘର ରାଜ୍ୟ ସମ୍ପାଦକ ପ୍ରମୁଖ ସଭାରେ ଯୋଗ ଦେଇ ସ୍ୱାସ୍ଥ୍ୟକର୍ମୀମାନଙ୍କ ନିଷ୍ଠାପର ଉଦ୍ୟମ ଓ ବଳିଦାନ ଏବଂ ସାହସର ସହିତ ଲଢ଼େଇ କରି ଜୀବନକୁ ବାଜି ଲଗାଇ ମହାମାରୀର ମୁକାବିଲାକୁ ସଫଳ କରାଇବାରେ ସେମାନଙ୍କର ଭୂମିକାକୁ ପ୍ରଶଂସା କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମିଶ୍ର, ସ୍ୱାସ୍ଥ୍ୟ ପରିଚାଳକ ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାସ୍ଥ୍ୟ ସମାଚାର ଉପଦେଷ୍ଟା ପ୍ରଭାତ କୁମାର ସାହୁଙ୍କୁ ସଂଘ ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ୍ସାଇଜ ଏବଂ ପୋଲିସର ମିଳିତ ଚଢ଼ଉରେ ଆସ୍କା ଏବଂ ବଡ଼ଗଡ଼ ପୋଲିସ 15 ଜଣଙ୍କୁ ଗିରଫ କରିବା ସହ 154 ଲିଟର ଆଇଡି ଲିକର ଏବଂ ରନ୍ଧା ମଦ ସାମଗ୍ରୀ ଜବତ କରି କୋର୍ଟ ଚାଲାଣ କରିଛନ୍ତି। ଅନ୍ୟପଟରେ କେଜି କେଜି ସୁନା ଓ ରୂପାକୁ ଏକ କାର ଭିତରୁ ଗୋସାଇନୂଆଗାଁ ପୋଲିସ ଉଦ୍ଧାର କରିବା ପରେ ଜୋରିମାନା କରି କେବଳ ଛାଡ଼ିଦେବାର ଅଭିନବ ପ୍ରୟାସକୁ ସାଧାରଣରେ ଦୃଢ଼ ନିନ୍ଦା କରିବା ସହ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ସାଧାରଣରେ ଦାବି ହେଉଛି। ଧର୍ମପରାୟଣ ମହିଳାଙ୍କ ପରଲୋକ। ସ୍ୱର୍ଗତ ଅନ୍ତର୍ଯାମୀ ପାଢ଼ୀଙ୍କ ଧର୍ମପତ୍ନୀ ଶଶି ପାଢ଼ୀ ଗତ 26 ତାରିଖରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ତାଙ୍କର ଦୁଇ ପୁଅ ମୃତ୍ୟୁ ବେଳକୁ ପାଖରେ ଉପସ୍ଥିତ ଥିଲେ। ଆଜି ତାଙ୍କ ଦ୍ୱାଦଶାହରେ ସମ୍ରାଟ ନ୍ୟୁଜ ଓଡିଆ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଗତକାଲି ସପୋର୍ଟ ଚାଇଲ୍ଡ ଲାଇନ୍ ନିର୍ମାତା ଏବଂ ପୁରୁଷୋତ୍ତମପୁର ସିଡିପିଓଙ୍କ ମିଳିତ ଚଢ଼ାଉରେ ବୀର ଜଗନ୍ନାଥପୁର ଶାସନର ଜଣେ ନାବାଳିକା ବିବାହକୁ ସ୍ଥଗିତ କରିବାରେ ସକ୍ଷମ ହୋଇଛନ୍ତି। ଚଢ଼ାଉ ଜାରି ରହିଛି। ପ୍ରତ୍ୟେକ ନାବାଳିକା ବିବାହ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଭୟା କଡ଼ି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ ଚାଇଲ୍ଡ ଲାଇନ୍ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମ ଚାଲୁ ରହିଛି। ଗତକାଲି ରମ୍ଭା ପୋଲିସ ଏକ ଚୋର ଦଳର 3 ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ LCD, induction heater, inverter, CCTV, DVR machine, Tata Sky machine ଜବତ କରିଛି। 11ଟି ଚୋରି ମାମଲାରେ ସେମାନଙ୍କର ସମ୍ପୃକ୍ତି ଥିବା କଥା ପୋଲିସ ସୂଚନା ଦେଇଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।